ସବୁ ଗାଡ଼ିରେ ହେବା ଦରକାର। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଲିସ ବି ଚେକ୍ କରିବା ଦରକାର ଏଇଟା କି କେଉଁ ଗାଡ଼ିର। ଦିଲ୍ଲୀରେ ଏବେ ଦେଖନ୍ତୁ, ନିଶ୍ୱାସ ନେବା ବହୁତ ଇଏରେ।
ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ତେଲ ମିଳିବ ନାହିଁ। ଏନେଇ ତୈଳ ବିକ୍ରୟକାରୀ କମ୍ପାନୀମାନଙ୍କୁ ଚିଠି ଲେଖିଛି ବାଣିଜ୍ୟ ଓ ପରିବହନ ବିଭାଗ। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖାଯାଇଛି। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କୌଣସି ପେଟ୍ରୋଲ ପମ୍ପରେ ତେଲ ନଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ମୋଟର ଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ହେବ।
ନିୟମଟା ତ ହେଉଛି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେବା ଦରକାର ଠିକ୍ ସମୟରେ ଆଉ ସବୁଦିନ ପାଇଁ ରହିବା ଦରକାର। କିଛି ଦିନ ହେବ, ତାପରେ ବନ୍ଦ ହେଇଯିବ, ଏମିତି ବହୁତ ନଜରରେ ଆସିଛି। ବହୁତ ନିୟମ ଆସିଛି, କିଛି ଦିନ ପରେ ଯାହା ଠିକ୍। ଏଇଆ ହେଉଛି ଯେ ଯେହେତୁ ପ୍ରଦୂଷଣ ବର୍ତ୍ତମାନ ମାତିଛି, ସେ ତାକୁ ଦୃଷ୍ଟିରେ ରଖି କରାଯାଉଛି। କିନ୍ତୁ ଭୁଲ ହେଉଛି ଯେ ଏ ଜିନିଷଟା ସୁଚାରୁ ରୂପେ ସବୁଦିନ ପାଇଁ କାର୍ଯ୍ୟ କରିବା ଦରକାର। ଏ କିଛି ଦିନ ଚାଲିବ, ତାପରେ ଯାହାକୁ ସେଇଆ ହେଇଯିବ, ଏମିତି ବହୁତ ନଜରରେ ଆସିছে। ବାସ୍ ବାସ୍, ସେଇ ଜିନିଷ ହେଲେ, ସେଇଟା ହେଲେ ଲାଭ କିଛି ହେବ ନାହିଁ।
କାଲି ହିଁ ଆମକୁ ମେସେଜ ଆସିଲା କି ତୁମର ଏକ୍ସପାୟରି ହେଇଯିବ ଆଉ କିଛି ଦିନ ପରେ, ତ ଆଗୁଆ ଆସିକି କରିଦେବାଟା ବେଟର୍। ନାଇଁ, ଏଇଟା ହେବା ଦରକାର, ଏଇଟା ହେଲେ ଭଲ, କାହିଁକିନା ପଲ୍ୟୁସନ୍ ଆଜିକା ଡେଟ୍ରେ ବହୁତ ହେଉଛି। ତ ଏଇଟା ଦ୍ୱାରା ଗାଡ଼ି ବି ଠିକ୍ ସେ ରହିବ ଆଉ ବାୟୁମଣ୍ଡଳ ବି ପ୍ରଦୂଷଣ ହେବନି। ଏଇଟା ହେଲେ ଭଲ, ହେବା ଦରକାର, ସବୁ ଗାଡ଼ିରେ ହେବା ଦରକାର। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଲିସ ବି ଚେକ୍ କରିବା ଦରକାର ଏଇଟା କି କେଉଁ ଗାଡ଼ିର। ଦିଲ୍ଲୀରେ ଏବେ ଦେଖନ୍ତୁ, ନିଶ୍ୱାସ ନେବା ବହୁତ ଇଏରେ। ଦେବା 100ରୁ 100 ହିଁ ଦେବା। ନିୟମ ତ ବାସ୍ ଲୋକ ମାନୁନା। ନାଇଁ, ଆପଣମାନେ ଦେଖୁଥିବେ, ବହୁତ ସାରା ପେଟ୍ରୋଲ ପମ୍ପରେ ଏବେ 15 ବର୍ଷରୁ ପୁରୁଣା ମଡ଼େଲ ଗାଡ଼ି ବି ଯାଇକି ପେଟ୍ରୋଲ ନେଉଛି। ତ ସେଇଟା ବନ୍ଦ କରିବା ଦରକାର, କାହିଁକିନା ସେ ବେଶୀ ପୁରୁଣା ଗାଡ଼ି ହେଲେ ବେଶୀ ପଲ୍ୟୁସନ୍। ନିୟମ ସରକାର ଆଣୁଛି, କିନ୍ତୁ ମାନିବା ଦାୟିତ୍ୱ କାହାର? ଲୋକମାନଙ୍କର ନା। ଲୋକମାନେ ଯଦି ହେୟ ଜ୍ଞାନ କରିକି ମାନିବେନି, ନିୟମର ଭ୍ୟାଲ୍ୟୁ ବି ରହିବନି।
କାର ହେଉଛି 100 ଟଙ୍କା, ସ୍କୁଟି GST ହେଇକିରି 120, ଆଉ ବାଇକ୍ ହେଉଛି 60 ଟଙ୍କା, 70 ଟଙ୍କା ତାର ପୁରାପୁରି ଆସୁଛି GST ମିଶିକିରି। ଆଉ ଏବେ ଭିଡ଼ ଯେଉଁ ହେଉଛି, ଗାଡ଼ି ଆଗରୁ 10ଟା 15ଟା ଗାଡ଼ି ଆସୁଥିଲେ, ଏବେ ବର୍ତ୍ତମାନ ଗାଡ଼ି ଯେଉଁ ଆସୁଛି ନମ୍ବର ଲିଙ୍କ ନାହିଁ, ମୋବାଇଲ ନମ୍ବର ଲିଙ୍କ ନାହିଁ, ଆଉ ପ୍ରାୟ ଗାଡ଼ିର ଫାଇନ୍ ଅଛି, ଚାଲାଣ କ୍ଲିୟର କରିନାହାନ୍ତି, ସେଥିପାଇଁ ଭିଡ଼ ଟିକେ ହେଉଛି।
ଆଚ୍ଛା, ସେମାନଙ୍କର ପଲ୍ୟୁସନ ହେଇପାରୁଛି ଯୋଉମାନଙ୍କର ମୋବାଇଲ ଲିଙ୍କ ନାହିଁ, ଯୋଉମାନଙ୍କର ଫାଇନ୍ ଅଛି?
ଯେଉଁମାନଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆମେ ସେମାନଙ୍କୁ RTO office ପଠାଇ ଦେଉଛୁ ତାଙ୍କର ଲିଙ୍କ କରିବା ପାଇଁ। ଆଉ ଯେଉଁମାନଙ୍କ ଫାଇନ୍ ନାହିଁ, ଆମେ ଟ୍ରାଫିକ୍ ଅଫିସ୍ ପଠାଉଛୁ ଫାଇନ୍ ଭରିବା ପାଇଁ। ଫାଇନ୍ ଭରି ସାରିଲା ପରେ ପଲ୍ୟୁସନ୍ ହେଇପାରିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।